ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ତ ଅଟାରେ ବହୁତ ବାର ମାନେ ଯେମିତି ରୁଟି ପରଠା କରିକିରି ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ଅଟାରେ ଗୋଟେ ମଜେଦାର ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା ଅଟା ଜଳଖିଆ। ଅଟା ଜଳଖିଆ କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ଅଟା। ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ। ତାପରେ ମୁଁ ଦେଇଦେଉଛି ଏଠି ଗରମ ତେଲ। ଗରମ ତେଲଟା ଦେଲେ କ'ଣ ହେବ ନା, ଏଇଟା ଖାସ୍ତା ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ପୁରା ଖାସ୍ତା ଖାସ୍ତା ରହିବ। ସେଥିପାଇଁ ମୁଁ ଏଇଟା ଗରମ ତେଲ ଦେଉଛି। ଦେଇସାରିକି ଏବେ ଆମେ ଅଟା ସାଙ୍ଗରେ ଭଲକିରି ତେଲକୁ ମିଶାଇ ଦେବା। ଦେଖନ୍ତୁ, ବଢ଼ିଆ ଭାବେ ଆମର ଅଟାଟି ତେଲ ସାଙ୍ଗରେ ପୁରା ବଢ଼ିଆ ଭାବେ ମିଶିଗଲା। ଏମିତି ମୁଠା ହେବା ଦରକାର। ତାପରେ ଏବେ ମୁଁ ସେଥିରେ ପାଣି ଦେଇକିରି ଆମେ ଅଟାଟି ଚକଟିବା। ଦେଖନ୍ତୁ, ଅଟା ଚକଟା ଆମର ବଢ଼ିଆ ଭାବେ ହେଇଗଲା। ଏମିତି ଅଟା ଚକଟାଟି ହେବା ଦରକାର। ବେଶୀ ସମୟ ଟିକେ ଅଟାଟା ଚକଟିଲେ ବଢ଼ିଆ ମାନେ ଅଟାଟା ମାନେ ଜଳଖିଆଟି ହେବ। ତାପରେ ଏବେ ମୁଁ ତାକୁ 10-15 ମିନିଟ୍ ଯାଇ ରଖିଦେବା। ଏପଟରେ ମୁଁ ଏଠି କିଛି ବାଦାମ ନେଇଛି, ତାକୁ ଭାଜିକିରି ତା ଚୋପା ଛଡ଼ାଇ ଦେଇଛି। ଗୋଟେ ଗୋଟେ ବି ଚୋପା ଅଛି, ସେଥିରେ କିଛି ନାହିଁ। ତାପରେ ଏବେ ମୁଁ ତାକୁ ଗ୍ରାଇଣ୍ଡର ଗିନାରେ ଦେଇକିରି ଦରଦରାକିରି ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ସେଥିରେ ଦେଉଛି 5-7 ପାଖୁଡ଼ା ରସୁଣ, କିଛି ଭୃସଙ୍ଗ ପତ୍ର। ତାପରେ ଦେଇଦେବା ଜିରା ଅଧା ଚାମଚ। ଏବେ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର। ଦେଇସାରିକିରି ଆକୁ ଆମେ ଆଉ ଟିକେ ପେଶିଦେବା। ତାପରେ ଦେଖନ୍ତୁ, ଆମର ଗୋଟେ ଜାଗାରେ ମୁଁ ରଖିଦେଲି। ଏଇଭଳି ବାଦାମଟି ହେବା ଦରକାର। ଏବେ ମୁଁ ସେଥିରେ ଦେଇଦେଉଛି କଟା ପିଆଜ। ତାପରେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଦେଇସାରି ଦେଉଛି ଏଠି ମୁଁ ଲେମ୍ବୁ ରସ। ଲେମ୍ବୁ ରସଟା ଦେଲେ ଆଉ ଯେଉଁ ରସୁଣଟା ବଟା ହେଇଛି, ଆଉ ଜବରଦସ୍ତ ଟେଷ୍ଟ ଆସିବ। ଏ ବାଦାମ ସାଙ୍ଗଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏ ବାଦାମ। ତାପରେ ଅଟା ଏପଟରେ ଆମର ମୁଁ ଦେଖାଉଛି, ଟିକେ ବଡ଼ କରି ଗୁଳା କରିବା ନେଇକିରି ଏବେ ମୁଁ ଭଲକି ତାକୁ ହାତରେ ମୁଁ ଏମିତି ଗୋଲ ଗୋଲ କରିଦେଉଛି। କରିସାରିକି ବେଲଣା ପିଡ଼ିରେ ଏବେ ଆମେ ଗୋଟେ ବଡ଼ କିରି ଆମେ ମାନେ ଅଟା ଟିକେ ରୁଟିଟାଏ କରିବା। ଦେଖନ୍ତୁ, ଏମିତି ପତଳା କିରି ଆମେ କରିବା, ପୁରା ପତଳା କିରି ଆପଣମାନେ କରିବେ। ଦେଖନ୍ତୁ, ରୁଟିଟା ଆମର ହେଇଗଲା। ଏବେ ମୁଁ ନେଇଛି ଗୋଟେ ପ୍ଲେଟ୍। ଆପଣଙ୍କୁ କେତେ ମାନେ ଛୋଟ ବଡ଼ ସାଇଜ୍ ଦରକାର, ଆପଣ ସେଇ ହିସାବରେ ଯେକୌଣସି ତାଟିଆ ବା ପ୍ଲେଟ୍ରେ କାଟିବେ। ଦେଖନ୍ତୁ, ଏଇଟା 2ଟା ହେଇଗଲା। ଏବେ ମୁଁ ସେଥିରେ ସେ ପୁରକୁ ଦେଇଦେଉଛି। ଦେଇସାରିକି ଗୋଟେ ଗୋଟେ ଚାମଚ ଆମେ ପୁରକୁ ଦେବା। ଦେଇସାରିକିରି ତାପରେ ଦେଖନ୍ତୁ, ଏ ଯେଉଁ ରସୁଣ ଆଉ ଲେମ୍ବୁଟା ଆମେ ରସ ଦେଇଛେ ଏ ବାଦାମ ଭଜା ବାଦାମରେ, ଇଏ ଏତେ ଟେଷ୍ଟ ଲାଗିବ ବନ୍ଧୁଗଣ, ଆପଣଙ୍କୁ ଥରେ ନିଶ୍ଚୟ ଘରେ ତିଆରି କରନ୍ତୁ। ତିଆରି କରି ଖାଇଲେ ଆପଣମାନେ ଜାଣିବେ ଯେ ଏ ଜଳଖିଆଟି କେତେ ବଢ଼ିଆ ଲାଗୁଛି ଖାଇବା ପାଇଁ। ଥରେ କଲେ ମାନେ ଆପଣ ନିଶ୍ଚୟ ବାରମ୍ବାର କରିବାକୁ ଚେଷ୍ଟା କରିବେ। ତାପରେ ଏଇଭଳି ଆମେ ଏମିତି ଆଙ୍ଗୁଠି ସାହାଯ୍ୟରେ ଆକୁ ଏମିତି ମୋଡ଼ି ମୋଡ଼ିକିରି କରିବା, ଗୋଟେ ବଢ଼ିଆ ଡିଜାଇନ୍ ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜଳଖିଆଟି ବଢ଼ିଆ ଡିଜାଇନ୍ ଦେଖାଗଲା। ଗୋଟେ ଜଳଖିଆ ଆମର ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାହେଉଛି। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ସେକେଣ୍ଡଟା ମଧ୍ୟ ଆପଣଙ୍କୁ କରିକି ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଆପଣମାନେ ହାତରେ ଏମିତି ଆଙ୍ଗୁଠିରେ ତାକୁ ଏମିତି ମୋଡ଼ି ମୋଡ଼ି ଦେବେ। ଏଇଟା ଅତି ସହଜରେ ହେଇଯିବ, ଏଥିରେ କିଛି ନାହିଁ। ଏମିତି ମୋଡ଼ି ମୋଡ଼ି ଦେବେ, କେତେ ବଢ଼ିଆ ଭାବେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏ ଜଳଖିଆଟି। ଏଇଭଳି ମୁଁ ସବୁ ଜଳଖିଆକୁ ରେଡ଼ି କରିକିରି ଗୋଟେ ପ୍ଲେଟ୍ରେ ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଜଳଖିଆ। ତାପରେ ଏପଟରେ ମୁଁ କଡ଼େଇରେ ତେଲ ବସେଇଛି। ତେଲ ଆମର ଗରମ ହେଲାଣି। ଏବେ ଆମେ ଜଳଖିଆକୁ ଦେବା। ଏଇଟା ଅଟାଟା, ଏଇଟା ବହୁତ ଜଲ୍ଦି ମାନେ ସେକି ମାନେ ଛାଣି ହେଇଯିବ। ତ ଦେଖନ୍ତୁ, ଇଏ ଜଲ୍ଦି ହିଁ ପୁରା ଲାଲ କଲର୍ ହେଇଗଲାଣି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଟା ଜଳଖିଆ। ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କରିକି ରଖିକି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଟାରେ ତିଆରି ଜଳଖିଆ। ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ହେଇଛି ଆମର ଏ ଜଳଖିଆଟି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।